ସାହିତ୍ୟ ଲେଖାଟି ଲିଭିନି, କିନ୍ତୁ ସାହିତ୍ୟ_ସବୁଦିନ_ପାଇଁ_ଲିଭିଯାଇଛନ୍ତି। ଆମ ସହିତ ଆଉ ଜଣେ ମା ଯୋଡ଼ି ହେଇଯାଇଛନ୍ତି। କ'ଣ କହିବା ଯେ ଏ ଲେଖା ଦେଖିଲେ ସାହିତ୍ୟ ଆଉ ସୀମା ତାଙ୍କର ବୋଧହୁଏ ଆଉ ଗୋଟିଏ ଦିନ ପରେ ବିବାହ
ବାର୍ଷିକୀ ହେଇଥାନ୍ତା। ସେ ମୋର ସାନ ଭାଇ, ତା ପାଇଁ ଆଜି ଦେଶ, ଗାଁ, ରାଜ୍ୟ ସବୁ ଗର୍ବିତ। ସାନ ଭାଇଟେ ହେଲେ ସୁଦ୍ଧା ଆଜି ଆମ ପାଇଁ ଗୌରବାନ୍ୱିତ। ଆମ ରାଜ୍ୟ, ଗାଁକୁ, ଆମ ଦେଶକୁ, ଭାରତ ମାଟିକୁ ସେ ଆଜି ଗୌରବମୟ କରିଛି। କିଛି
ନିଶ୍ଚିତ ବୋଧହୁଏ ମା ହେବେ ବୋଧେ ଦେବାଶିଷଙ୍କର ଜେଜେମା। କ'ଣ କହିବା ମା, ଦେବାଶିଷ ତ ଆଉ ଫେରିଲା ନାହିଁ, ଦେବାଶିଷଙ୍କ ପାର୍ଥିବ ଶରୀର।
କହିପାରିବିନି।
ଆପଣ ଶୁଣୁଥିଲେ ଯେ ଶବ୍ଦ ନାହିଁ, ଆଖିରେ କେବଳ ଲୁହ। ଯେଉଁଦିନଠାରୁ ଘଟଣା ଶୁଣିଲେଣି ସ୍ତବ୍ଧ ହେଇଯାଇଛି ପୁରା ପରିବାର। ଜେଜେମା, ଦେବାଶିଷଙ୍କ ଜେଜେମା କେତେ ସ୍ନେହ ଶ୍ରଦ୍ଧାରେ ତାର ନାଁ ଦେଇଥିଲେ ସାହିତ୍ୟ, ଏବଂ ଦ୍ୱିତୀୟ ପୁଅ ଯେତେବେଳେ ଜନ୍ମ ନେଇଥିଲା ତା ନାଁ ଦେଇଥିଲେ ବିଜ୍ଞାନ। ସାହିତ୍ୟ ଏବଂ ବିଜ୍ଞାନ। ଭଉଣୀ ତାଙ୍କର, କ'ଣ କହିବା ମା?
ଆଉ ତ ସେ ନାହାନ୍ତି। କେତେ ଆନନ୍ଦ ଉତ୍ସବ କରୁଥିଲା, କେତେ ଖୁସି ବାସି ହେଉଥିଲା। ମୋ ଧନ କୁଆଡ଼େ ଗଲା? ଆସିବ ବୋଲି କହିଥିଲା, ଏମିତି ତ ହେଇଗଲା ତା ଜୀବନ, ଆସିବ କ'ଣ? ଖୁସି ବାସି ସମସ୍ତଙ୍କୁ ଦେଖିଲେ, ସବୁ ଲୋକଙ୍କୁ ଦେଖିଲେ ହାଇ ହାଇ, ସମସ୍ତଙ୍କ କଥା ବୁଝୁଥିଲା, ସବୁ ଦୁଃଖ ସୁଖରେ ସାଥୀ ହେଇଥିଲା, ସାମିଲ ହେଇଥିଲା, ସମସ୍ତଙ୍କ କଥା ବୁଝୁଥିଲା। ବୁଝିଲା ବେଳକୁ କେହି ନାହିଁ।
ଆମେ ଦେବାଶିଷଙ୍କର ଏଇ ଘରେ ଦେବାଶିଷଙ୍କର ଛୁଆ ସମୟ ଏଇଠି ହିଁ କଟିଥିଲା। ଇଏ ହେଉଛି ଦେବାଶିଷଙ୍କର ଘର।